ହାଲେଲୁୟା। ପ୍ରଭୁଙ୍କ ମହାଦୟାରୁ, ଆଶୀର୍ବାଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ପ୍ରଭୁଙ୍କର ସେବା କରି ଆସୁଅଛୁ। ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ଅନେକ ପ୍ରକାର ଆପଦରୁ ବିପଦରୁ ସେ ଆମକୁ ରକ୍ଷା କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କୁ ଜଗତରେ ରଖିଥିବା ହେତୁ ଆମେ ଧନ୍ୟ ଅଟୁ। ଆମେ ପ୍ରଶଂସା କରିବାକୁ ପଡ଼ିବ। Praise the Lord. ଆମେ ଗତ ଦିନମାନଙ୍କରେ ବଡ଼ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ବାକ୍ୟ ଆମେ ଶୁଣି ଆସିଅଛୁ। ପ୍ରଭୁଙ୍କର ସେବକମାନେ, ପ୍ରଭୁଙ୍କର ସେବକ ଆପଣମାନଙ୍କୁ ଅନେକ ନିଗୂଢ଼ ତତ୍ତ୍ୱମାନ ବିଷୟ ଗୁଡ଼ିକ ଆପଣମାନଙ୍କୁ କହିଥିବେ। ମୁଁ ଅଯୋଗ୍ୟ, ମୁଁ କିଛି ଜାଣେ ନା, କିନ୍ତୁ ପ୍ରଭୁଙ୍କ ମହାଦୟାରୁ ତାଙ୍କର ସେବକ ହେବା ନିମନ୍ତେ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ପ୍ରଭୁ ମୋତେ ତାଙ୍କର ସେବାରେ ବ୍ୟବହାର କରୁଥିବା ହେତୁ ମୁଁ ବହୁତ ଖୁସି ଅଟେ। ମୁଁ ପ୍ରଭୁଙ୍କ ପ୍ରଶଂସା କରୁଅଛି। Praise the Lord. ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଓଡ଼ିଆରେ କହିବାକୁ ଚେଷ୍ଟା କରୁଛି। ଯଦି ତେଲୁଗୁରେ କହିଥାନ୍ତେ, ତାହେଲେ ମୁଁ ଆପଣମାନଙ୍କୁ ଠିକ ଭାବରେ ବୁଝେଇବା ପାଇଁ କଷ୍ଟକର ହୋଇନଥାନ୍ତା। କିନ୍ତୁ ଓଡ଼ିଆରେ କହିବାକୁ ଯାଉଥିବା ହେତୁ ମୋର ଭାଷାରେ ଯଦି ଭୁଲ ହୁଏ, ଖ୍ରୀଷ୍ଟ ପ୍ରେମରେ ମୋତେ କ୍ଷମା କରିବେ। ଆସନ୍ତୁ, ବର୍ତ୍ତମାନ ସମୟରେ ବଡ଼ଦିନ ଉପଲକ୍ଷେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଉପଲକ୍ଷେ କିଛି ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ତ ଜାଣିଛନ୍ତି ଯୀଶୁଙ୍କର ଜନ୍ମଦିନ, ସେ କେଉଁଠି ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, ଆମେ ସମସ୍ତେ ଜାଣିଛୁ। ପିଲାଦିନଠୁ ଆମେ ପ୍ରଭୁ ଯୀଶୁଙ୍କର ବିଷୟ ଶୁଣି ଶୁଣି ଆସୁଅଛୁ। ଏହା କୌଣସି ପ୍ରକାର ଆମମାନଙ୍କୁ ନୂଆ ବିଷୟ ନୁହେଁ। କିନ୍ତୁ କିଛି ବିଷୟ ମୁଁ ଆପଣମାନଙ୍କ ଆଗରେ ଥୋଇବାକୁ ଚେଷ୍ଟା କରେ। ପିତା ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏହି ବଡ଼ଦିନ ଉପଲକ୍ଷେ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳୁଛେ। ପ୍ରଭୁ ମହାନ ପରମେଶ୍ୱର, ପିତା ପରମେଶ୍ୱର, ଯଦି ପୁରାତନ ନିୟମଠୁ ଯଦି ଆମେ ଦେଖିବା, ଯଦି ଜାଣିବା, ତାହେଲେ ପ୍ରଭୁଙ୍କର ସଂକଳ୍ପ କ'ଣ ଥିଲା ଆମେ ବୁଝିପାରିବା। ଯେ ପାପ କରେ ତାକୁ ପାପୀ ବୋଲି ଡକାଯାଏ। ଯେ ଚୋରି କାମ କରିବ ତାକୁ ଚୋର ବୋଲି ଡକାଯାଏ। ଯେ ମଦ ପିଏ ତାକୁ ମଦୁଆ ବୋଲି କୁହାଯାଏ। ଆମର ପିତା ପରମେଶ୍ୱର ସେ ପାପ କରନ୍ତି ନାହିଁ, ପାପ କରିବାକୁ ସେ କୁହନ୍ତି ନାହିଁ। ସେ କହନ୍ତି, "Be holy because I am holy." ସେ କହନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ଏମିତିକା ପରମେଶ୍ୱର ଆମର ପରମେଶ୍ୱର। ଏହି ବଡ଼ଦିନ ଉପଲକ୍ଷେ ଯୀଶୁଙ୍କର ଜନ୍ମଦିନର ଉଦ୍ଦେଶ୍ୟ କ'ଣ ଥିଲା, ଦୟାକରି ପୁରାତନ ନିୟମରୁ କିଛି ବିଷୟ ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର କହିବାକୁ ଚାହେଁ। ଅବ୍ରହାମଙ୍କର ସନ୍ତାନ ଇସାକ, ଇସାକଙ୍କର ସନ୍ତାନ ଯାକୁବ। ଯେଉଁ ଯାକୁବଙ୍କୁ ପରମେଶ୍ୱର ଇସ୍ରାଏଲ ବୋଲି ଡାକିଥିଲେ, ଯେଉଁ ଇସ୍ରାଏଲ ଲୋକେ, ଯେଉଁ ଜନଗହଣକୁ ପରମେଶ୍ୱର ଆପଣା ସନ୍ତାନ ବୋଲି ଡାକୁଥିଲେ, ସେ ଇସ୍ରାଏଲ ଲୋକମାନଙ୍କ ବିଷୟରୁ କିଛି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ଅବାଧ୍ୟ କାମ କରୁଥିଲେ, ପାପ କରୁଥିଲେ, ପ୍ରଭୁଙ୍କୁ ଦୁଃଖ ଦେଉଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ପ୍ରେମ କରୁଥିଲେ, ଛାଡ଼ି ଦେଉନଥିଲେ। ସେମାନେ ମୋର ସନ୍ତାନ ବୋଲି ବାଇବେଲରେ ଇସ୍ରାଏଲ ମୋର ସନ୍ତାନ ବାଇବେଲ କହେ। ପରମେଶ୍ୱର ଯେଉଁ କଥା ଇସ୍ରାଏଲ ଲୋକମାନଙ୍କୁ ଡାକୁଥିଲେ ବା କହୁଥିଲେ। ଦିନକର ଘଟଣା, ଇସ୍ରାଏଲ ଲୋକମାନେ ମିଶର ଦେଶରେ ଯେଉଁ ସମୟରେ ଦାସତ୍ୱ ଭାବରେ କାମ କରୁଥିଲେ, ତାକୁ ତେଲୁଗୁରେ ବାଣିସତ୍ୱ ବୋଲି କୁହାଯାଏ। ଆଉ ଗୋଟିଏ ଭାଷାରେ କହିବାକୁ ଗଲେ ଖମ୍ବାରେ କାମ ବୋଲି କୁହାଯାଏ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଥିଲେ, ଇଭେନ୍ ସେମାନେ ଦାସତ୍ୱ ରହୁଥିଲେ, ଇଟା ବନାଉଥିଲେ, ସେମାନଙ୍କ ସ୍ୱତନ୍ତ୍ରତା ନଥିଲା। ମିଶର ଦେଶରେ କାମ କରୁଥିଲେ, କିନ୍ତୁ ଦିନକର ଘଟଣା, ସେମାନେ କ୍ରନ୍ଦନ କଲେ, କାନ୍ଦିଲେ, ଅନୁତାପ କଲେ। ତେବେ ସ୍ୱର୍ଗସ୍ଥ ପିତା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଶୁଣିଲେ, ସେମାନଙ୍କର ଲୁହ ଦେଖିଲେ। ମୋର ଲୋକମାନଙ୍କୁ ମୁଁ ସେମାନଙ୍କୁ ଏଇ ଦାସତ୍ୱରୁ ମୁଁ ଉଦ୍ଧାର କରିବାକୁ ପଡ଼ିବ। ନିଜେ ପିତା ପରମେଶ୍ୱର ଭାବିଥିଲେ, ଚିନ୍ତା କରିଥିଲେ। ସେଇ ସମୟରେ ପିତା ପରମେଶ୍ୱର ଖୋଜୁଛନ୍ତି, ମୋର ଲୋକମାନଙ୍କୁ ମୁଁ ଉଦ୍ଧାର କରିବା ନିମନ୍ତେ, ଦାସତ୍ୱରୁ ମୁକ୍ତ କରିବା ନିମନ୍ତେ ଜଣେ ବ୍ୟକ୍ତି ମୋତେ ଦରକାର। ଜଣେ ବ୍ୟକ୍ତି ଆବଶ୍ୟକ ଥିଲା, ଯେଉଁ ବ୍ୟକ୍ତି ଆପଣା ଶ୍ୱଶୁରର ମେଣ୍ଢା ପଳ ଜଗୁଥିଲା। ଦିନକର ଘଟଣା, ସେ ପର୍ବତରେ ଥିବା ସମୟରେ, ଯାଙ୍କର ନାମ ମୋଶା ବୋଲି ବାଇବେଲରେ ଲେଖା ଅଛି, ସେ ପଳ ଜଗୁଥିବା ସମୟରେ ଗୋଟିଏ ବୁଦାରେ ଅଗ୍ନି ଦେଖାଯାଉଛି, କିନ୍ତୁ ବୁଦା ଜଳୁନଥିଲା। ମୋଶା ଦେଖିଲା ପରେ ଆଚମ୍ବିତ ହୋଇଯାଇଥିଲା। ଅଗ୍ନି ଦେଖାଯାଉଛି, ନିଆଁ ଦେଖାଯାଉଛି, କିନ୍ତୁ ଗଛର ପତ୍ର ଗୋଟିଏ ମଧ୍ୟ ପଡୁନାହିଁ, ନଷ୍ଟ ହଉନଥିଲା। ଏହା ଗୋଟେ ଅଦ୍ଭୁତ ବିଷୟ ବୋଲି ଦେଖିବା ନିମନ୍ତେ ପାଖକୁ ଗଲା। ପରମେଶ୍ୱର କହିଲେ, ମୋଶେ, ମୋଶା, ତୁମେ ଯେଉଁ ସ୍ଥାନକୁ ଆସୁଛ ବା ଠିଆ ହୋଇଅଛ, ଏହା ପବିତ୍ର ସ୍ଥାନ ଅଟେ। ଆପଣାର ଚପଲ ବା ଆପଣାର ଜୋତା ବାହାର କରି ଆସିବ ବା ଠିଆ ହବ। ସେଇ ସମୟରେ ମୋଶା ଚପଲକୁ ବାହାର କରି, କଣ ମୋ ନିମନ୍ତେ ଗୋଟେ ବାଣୀ ଶୁଣା ଯାଉଅଛି, ଶୁଣିବି ବୋଲି ଆଉ ସେ ଧ୍ୟାନରେ ସେ କର୍ଣ୍ଣ ଡେରିବା ସମୟରେ ମୋଶା କହିଲେ, ମୋଶା, ମୋର ଲୋକମାନଙ୍କର କ୍ରନ୍ଦନ ମୁଁ ଶୁଣିଅଛି, ସେମାନଙ୍କର ଦୁଃଖ ମୁଁ ଶୁଣିଅଛି, ଦେଖିଅଛି, କାନ୍ଦୁଅଛନ୍ତି, କଷ୍ଟ ଅନୁଭବ କରୁଅଛନ୍ତି, ସେମାନଙ୍କୁ ମୁଁ ମୁକ୍ତ କରିବାକୁ ହବ। ଦୟାକରି ଯାତ୍ରା ପୁସ୍ତକ 3 ପର୍ବ 7ଠୁ 10 ପର୍ଯ୍ୟନ୍ତ କୌଣସି ଭଉଣୀ ଦୟାକରି ମାଇକରେ ପଢ଼ନ୍ତୁ। ଯାତ୍ରା ପୁସ୍ତକ 3 ପର୍ବ 7ଠୁ 10 ପର୍ଯ୍ୟନ୍ତ ମାଇକରେ ଦୟାକରି ପଢ଼ନ୍ତୁ, କାରଣ ରେକର୍ଡିଂ ହଉଛି।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖୁଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିସ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୁରାତ୍ମ ବ୍ୟବହାର କରନ୍ତି, ତାହା ଆମ୍ଭେ ଦେଖିଲୁ।
Okay. Praise the Lord. Hallelujah. ମୋଶାଙ୍କ ସହିତ ପିତା ପରମେଶ୍ୱର କଥା ଅଛନ୍ତି। ଇସ୍ରାଏଲ ସନ୍ତାନଗଣ ଲେଖା ଅଛି। କାର ସନ୍ତାନଗଣ ଥିଲେ? କାହାକୁ ସେ ସନ୍ତାନ ବୋଲି ଡାକୁଥିଲେ? ଯେଉଁ ଇସ୍ରାଏଲ ଲୋକମାନଙ୍କୁ ଆପଣା ସନ୍ତାନ ବୋଲି ଡାକୁଥିଲେ, ସେମାନଙ୍କର କ୍ରନ୍ଦନ, ସେମାନଙ୍କର ଦୁଃଖ ପିତା ପରମେଶ୍ୱର ଦେଖି ସେ ସ୍ୱର୍ଗରୁ ଓହ୍ଲେଇ ଆସିଥିଲେ। Praise the Lord. Hallelujah. ସେଇ ସମୟରେ ମୋଶାଙ୍କ ସହିତ ତାଙ୍କେ ପିତା ପରମେଶ୍ୱର କଥା ହଉଛନ୍ତି। ଇସ୍ରାଏଲ ସନ୍ତାନ ଗଣର ରୋଦନ, ଦୁଃଖ, କଷ୍ଟ ମୁଁ ଦେଖିଲି। ଓହ୍ଲେଇ କାହିଁକି ଆସିଅଛି? ସେମାନଙ୍କୁ ମିଶର ଦେଶରୁ ମୁକ୍ତ କରି, ଉଦ୍ଧାର କରି ଏମିତିକା ଦେଶ ମୁଁ ସେମାନଙ୍କୁ ଦେବି, ଯେଉଁ ଦେଶରେ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଯେଉଁ ଦେଶ ମହାନ ଅଟେ, ଯେଉଁ ଦେଶ ବହୁତ ଭଲ ଫସଲ ହୁଏ, ଯେଉଁ ଦେଶରେ ସେମାନଙ୍କର କୌଣସି ଅଭାବ ହବ ନାହିଁ, ଏମିତିକା ଦେଶ ମୁଁ ଦେବି। କାରଣ ମୋର ସନ୍ତାନ ମାନେ ମିଶର ଦେଶରେ ଦୁଃଖ ପାଉଛନ୍ତି। ମୋଶାଙ୍କ ସହିତ ପରମେଶ୍ୱର କଥା ହେଲେ। ତେବେ ମୋଶା କହିଲେ, ମୁଁ କଣ କରିବାର ଅଛି? What have to do? ତେବେ ପରମେଶ୍ୱର କହିଲେ, ମୁଁ ତୁମକୁ ପଠାଉଛି, ଯାଅ। ମନା କଲା, ମୁଁ ଯାଇପାରିବି ନାହିଁ, କାରଣ ମୋର ଜଡ଼ ଜିହ୍ୱା, ସ୍ପଷ୍ଟ ଭାବରେ ମୁଁ କହିପାରିବି ନାହିଁ। ରଜାଙ୍କ ଆଗରେ, ରାଜାଙ୍କ ଆଗରେ ମୁଁ କେଉଁ ପ୍ରକାର କଥା ହେବାର ମୁଁ ଜାଣେ ନାହିଁ। କିନ୍ତୁ ପରମେଶ୍ୱର କହିଲେ, ମୋଶା, ତୁମ୍ଭେ ଯିବାକୁ ପଡ଼ିବ। ଯଦି ହୁଏ ତ ସାହାଯ୍ୟ କରିବା ନିମନ୍ତେ ଆଉ ଜଣକୁ ତୁମକୁ ସାଙ୍ଗରେ ପଠେଇବି, କିନ୍ତୁ ତୁମେ ଯିବାକୁ ପଡ଼ିବ। ଓକେ, ତାଙ୍କ ଲୋକମାନେ ଦୁଃଖରେ ଥିବା ସମୟରେ, ତାଙ୍କ ଲୋକମାନେ ତାଙ୍କ ନିକଟ କ୍ରନ୍ଦନ କରିବା ସମୟରେ, ତାଙ୍କ ଲୋକମାନେ ତାଙ୍କ ନିକଟରେ ଲୁହ ଝରେଇବା ସମୟରେ ପିତା ପରମେଶ୍ୱର ସ୍ୱର୍ଗରୁ ଜଗତକୁ ଓହ୍ଲେଇ ଆଗରୁ ହିଁ ଆସିଥିଲେ। Praise the Lord. Hallelujah. ମୋଶାଙ୍କୁ କହିଲେ, ଆମ୍ଭେ ଓହ୍ଲେଇ ଆସିଅଛୁ ଆମର ସନ୍ତାନମାନଙ୍କୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ଅନ୍ୟ ଏକ ଦେଶ ଦେବା ନିମନ୍ତେ। ତେବେ ସବୁ କିଛି ହେଲା ପରେ ମୋଶେ ଯିବାକୁ ଇଚ୍ଛା ହେଲେ, ଗଲେ। ପିତା ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ ହେଲା। ସେମାନଙ୍କୁ ମିଶର ଦେଶରୁ ମୁକ୍ତ କରାଗଲା। ସେମାନେ ଅନେକ ଲୋକ ତ ଦୁଗ୍ଧମଧୁ ପ୍ରବାହିତ ଦେଶକୁ ଯାଇପାରିଲେ ନାହିଁ, କିନ୍ତୁ ଯେତେ ଲୋକ ଯିବାର ଥିଲା ସେମାନେ ପହଞ୍ଚିଲେ। ଓକେ, ମୋର କହିବାର ଅର୍ଥ, ଯଦି ତାଙ୍କର ସନ୍ତାନମାନେ ଯଦି ବନ୍ଦୀ ଅବସ୍ଥାରେ ଅଛନ୍ତି, ଦାସତ୍ୱରେ ଅଛନ୍ତି, କିଏ ସେମାନଙ୍କର ଦୁଃଖ ଜାଣିବ? କିଏ ସେମାନଙ୍କର କ୍ରନ୍ଦନକୁ ଦେଖିବ? ପିତା ପରମେଶ୍ୱର ଦେଖିଲେ, ମୋର ସନ୍ତାନମାନଙ୍କୁ ମୁଁ ଉଦ୍ଧାର କରିବି, ସେମାନଙ୍କୁ ଦାସତ୍ୱରୁ ଉଦ୍ଧାର କରିବା ନିମନ୍ତେ ଜଣେ ମନୁଷ୍ୟ ଆବଶ୍ୟକ ଥିଲା, ଜଣେ ବ୍ୟକ୍ତି ଆବଶ୍ୟକ ଥିଲା, ଯେଉଁ ବ୍ୟକ୍ତି କି ମୋଶା ବୋଲି ଆମେ ବାଇବେଲରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ। ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ପିତା ପରମେଶ୍ୱର ମୁକ୍ତ କରିଥିଲେ ବା ଉଦ୍ଧାର କରିଥିଲେ। ଏହା ପ୍ରଥମ ଥିଲା। ଦ୍ୱିତୀୟର ବିଷୟ, ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହେଁ। ପଲସ୍ତୀୟମାନେ, ୟେସ୍, ପଲସ୍ତୀୟ, ୟେସ୍, ପଲସ୍ତୀୟମାନେ ଯେଉଁମାନେ ଇସ୍ରାଏଲ ଲୋକମାନଙ୍କୁ ସଦା ସର୍ବଦା ନିନ୍ଦା କରୁଥିଲେ, ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଯେଉଁ ଇସ୍ରାଏଲ ଲୋକମାନେ ପଲଷ୍ଟୀୟ ମାନଙ୍କ ଆଗରେ ଠିଆ ହୋଇ ନ ପାରୁଥିଲେ, ଯୁଦ୍ଧ କରିବାର ସାହସ ନଥିଲା, ସଦା ସର୍ବଦା ପଲଷ୍ଟୀୟ ମାନେ ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଇସ୍ରାଏଲ ଲୋକମାନଙ୍କର ଦମ ନଥିଲା, ଶକ୍ତି ନଥିଲା ସେମାନଙ୍କ ସହିତ ମୁକାବିଲା କରିବା ନିମନ୍ତେ ବା ଯୁଦ୍ଧ କରିବା ନିମନ୍ତେ। ଦିନ ଆସିଲା, ଦିନ ଆସିଲା, ସାଉଲ ଯେଉଁ ସମୟରେ ଗୋଟେ ଆଜ୍ଞା ଦେଲେ, ଯଦି ଗଲିଆତଙ୍କୁ, ଯଦି ପଲେଷ୍ଟୀୟ ଲୋକମାନଙ୍କୁ ଯୁଦ୍ଧ କରି ସେଇ ବ୍ୟକ୍ତିକୁ ଯଦି କୌଣସି ଲୋକ ଯଦି ହତ କରିବ, ସେଇ ବ୍ୟକ୍ତିଙ୍କୁ ମୋର ନିଜ କନ୍ୟାକୁ ଦେବି, ବାହା କରିବି, ତାଙ୍କୁ ରାଜା ଭାବରେ ମୁଁ ନିଯୁକ୍ତ କରିବି, ତାଙ୍କର ସବୁ କିଛି ମୁଁ ତାଙ୍କୁ ଯୋଗେଇବି। ଏମିତିକା ଘୋଷଣା କଲା ପରେ ଅନେକ ଲୋକେ ଈଶ୍ୱରଙ୍କୁ ନିନ୍ଦା କରୁଅଛି ଯେ ସେ ଗଲିଆତ ଈଶ୍ୱରଙ୍କୁ ଯେ ପରିହାସ କରୁଛି, ପ୍ରଭୁଙ୍କ ଲୋକମାନଙ୍କୁ, ଏହା ଚିନ୍ତା କରିନଥିଲେ ଇସ୍ରାଏଲ ଲୋକମାନେ। କେବଳ ରାଜା ଯେଉଁ ବିଷୟ ଘୋଷଣା କରିଥିଲେ, ସେଇ ଘୋଷଣା ଅନୁସାରେ ସେଇ ଲୋକଙ୍କୁ ଯୁଦ୍ଧ କରି, ସେଇ ଲୋକଙ୍କୁ ପରାସ୍ତ କରି ସାଉଲଙ୍କର କନ୍ୟାଙ୍କୁ ବାହା ହେଇ ନିଜେ ରାଜା ହେବା ନିମନ୍ତେ ଭାବନା, ଅନେକ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଦିନ ଆସିଲା, ଲୋକେ, ଇସ୍ରାଏଲ ଲୋକମାନେ ପଲେଷ୍ଟୀୟ ମାନଙ୍କ ହସ୍ତରୁ ଉଦ୍ଧାର କରିବା ନିମନ୍ତେ କୌଣସି ଲୋକ ନଥିଲେ। ବଳବାନ ଲୋକ ଥିଲେ ସେମାନେ। ସେମାନଙ୍କ ମଧ୍ୟରେ ଅନେକ ଲୋକ ଗଲିଆତ ଭାବରେ ମହାନ ମହାନ ଯୁଦ୍ଧ କରିବା ନିମନ୍ତେ ବୀର ପୁରୁଷମାନେ ରହୁଥିଲେ। ଯଦି ଗଲିଆତ ବାହାରେ ଯୁଦ୍ଧ ସ୍ଥାନକୁ ଆସେ, ଯଦି ଡକରା ପକାଏ ବା ସେ ରଡି କରେ, ଇସ୍ରାଏଲ ଲୋକମାନେ ସମସ୍ତେ ଯୁଦ୍ଧ ସ୍ଥାନରେ ରହିପାରୁନଥିଲେ। ଦିନ ଆସିଲା, ପରମେଶ୍ୱର ଏମିତିକା ଲୋକକୁ ଉଠେଇଲେ, ମୋର ଲୋକମାନେ ମିଶର ଦେଶରୁ ସେମାନଙ୍କୁ ଉଦ୍ଧାର କଲା ପରେ ପୁଣି ଥରେ ପଲେଷ୍ଟୀୟ ମାନଙ୍କ ହସ୍ତରେ, ପଲେଷ୍ଟୀୟ ମାନଙ୍କ ଦୃଷ୍ଟିରେ ନତ ସ୍ଥାନରେ ଅଛନ୍ତି, ସେମାନଙ୍କ ସେ ଯୁଦ୍ଧ କରିପାରୁନାହାନ୍ତି। ପରମେଶ୍ୱର କହିଲେ, ଯେମିତି ହେଲେ ମଧ୍ୟ ମୋର ସନ୍ତାନ ମାନଙ୍କୁ ଏଇ ପଲେଷ୍ଟୀୟ ଲୋକମାନଙ୍କ ହସ୍ତରୁ ମୁକ୍ତ କରିବାକୁ ପଡିବ, ଉଦ୍ଧାର କରିବାକୁ ପଡିବ। ତେବେ ପରମେଶ୍ୱର ଏମିତିକା ଲୋକ ଯେ ଗଲିଆତଙ୍କୁ ଯୁଦ୍ଧ କରିବା ନିମନ୍ତେ, ଗଲିଆତଙ୍କୁ ପରାସ୍ତ କରିବା ନିମନ୍ତେ ବୀର ପୁରୁଷଙ୍କୁ ପରମେଶ୍ୱର ମନୋନୀତ କରିନଥିଲେ। ବଳବାନ ଲୋକ ସେ ମନୋନୀତ କରିନଥିଲେ। ଛୋଟ ୟଙ୍ଗ ମ୍ୟାନ, ଜଣେ ବାଳକଙ୍କୁ ବା ଯୁବା ଲୋକଙ୍କୁ, ଯୁବା ତ କହି ନ ପାରିବା, ଯଦି ହୁଏ ତ 15 ବର୍ଷ 20 ବର୍ଷ ଭିତର ଗୋଟେ ୟଙ୍ଗ ମ୍ୟାନ, ସେ ଶୁଣିଲା ପରେ ସେ ଗୋଟେ କଥା କହୁଥିଲେ, ଦୟାକରି ଶୁଣି ସେ ପଢିବା। ପ୍ରଥମ ସାମୁଏଲ 17 ପର୍ବ 24-25। ପ୍ରଥମ ସାମୁଏଲ 17 ପର୍ବ 24-25।
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ। ତହୁଁ ଇସ୍ରାଏଲ ଲୋକମାନେ କହିଲେ, ଏହି ଯେ ଲୋକ ଉଠି ଆସିଅଛି, ଏହାକୁ କଣ ତୁମ୍ଭେମାନେ ଦେଖିଲ? ନିଶ୍ଚୟ ଇସ୍ରାଏଲକୁ ତୁଚ୍ଛ କରିବା ପାଇଁ ସେ ଉଠି ଆସିଅଛି। ପୁଣି ଏହାକୁ ଯେଉଁ ଲୋକ ବଧ କରିବ, ରାଜା ତାହାକୁ ବହୁତ ଧନରେ ଧନବାନ କରିବେ ଓ ତାହାକୁ ଆପଣା କନ୍ୟା ଦେବେ, ଆଉ ଇସ୍ରାଏଲ ମଧ୍ୟରେ ତାହାର ପିତୃଗୃହକୁ ନିସ୍ତାର କରିବେ।
ସ୍ପଷ୍ଟ ଭାବରେ ଆମେ ଶୁଣିଲୁ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ସନ୍ତାନ ଥିଲେ, ପରମେଶ୍ୱରଙ୍କର ଲୋକମାନେ ଥିଲେ। ପ୍ରଭୁଙ୍କର ଲୋକମାନଙ୍କୁ, ଇସ୍ରାଏଲ ସନ୍ତାନ ମାନଙ୍କୁ ତୁଚ୍ଛ କରିବା ନିମନ୍ତେ ବା ସେମାନଙ୍କୁ ନିନ୍ଦା କରିବା ନିମନ୍ତେ ପଲେଷ୍ଟୀୟ ଲୋକମାନେ ବାହାରୁଥିଲେ।
ଜଣେ ବୀର ଥିଲେ, ତାଙ୍କ ନାମ ଗଲିଆତ। ତେବେ ଦାଉଦ ଏ କଥା ଶୁଣିଲା ପରେ, ତେଲୁଗୁରେ ଲେଖା ଅଛି, సున్నతి లేని ఫిలిష్తీయుడు ఎంతటి వాడు, సజీవుడైన దేవునికి తిరస్కరించడానికి ఏ పాటి వాడు? ମୋର ପବିତ୍ର ପରମେଶ୍ୱରଙ୍କୁ, ମହାନ ପରମେଶ୍ୱରଙ୍କୁ ନିନ୍ଦା କରିବା ନିମନ୍ତେ ଇଏ କିଏ? ନିଜେ ସେ ଯୁଦ୍ଧ କରିବା ନିମନ୍ତେ ଯୁଦ୍ଧ ସ୍ଥାନକୁ ଯାଇଥିଲେ। ଯୁଦ୍ଧ ହେଲା, ଦାଉଦଙ୍କ ଦ୍ୱାରା ଗଲିଆତ ହତ ହେଲା। ଲେଖା ଅଛି, ସେ ଦିନଠୁ, ଯେଉଁ ଦିନଠୁ ବା ଯେଉଁ ଦିନେ ଦାଉଦ ଗଲିଆତଙ୍କୁ ପରାସ୍ତ କରିଥିଲା, ସେଇ ଦିନଠୁ ପଲେଷ୍ଟୀୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ କରିବାର ବନ୍ଦ ହୋଇଥିଲା, ଆଉ ସେମାନେ ଯୁଦ୍ଧ କରିବାକୁ ଆସିନଥିଲେ। Praise the Lord. Hallelujah. ମୋର କହିବାର ଭାବ କଣ, ମାନେ ପଲେଷ୍ଟୀୟ ଲୋକମାନଙ୍କ ହସ୍ତରୁ ମଧ୍ୟ ପିତା ପରମେଶ୍ୱର ଦାଉଦଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମ ମୁଁ କହିଲି, ମିଶର ଦେଶରେ ପିତା ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୋଶାଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିଥିଲେ ବା ମୁକ୍ତ କରିଥିଲେ। ଦାଉଦଙ୍କ ଦ୍ୱାରା ମଧ୍ୟ ମୁକ୍ତ କଲେ। ମୁକ୍ତର ଅର୍ଥ ଦାସତ୍ୱରୁ ସେମାନଙ୍କୁ ଉଦ୍ଧାର କରିବା। ମନେ କରନ୍ତୁ, ଯଦି କୌଣସି ପକ୍ଷୀକୁ ବା ଜନ୍ତୁକୁ ଯଦି ଆମେ ବାନ୍ଧିଛୁ, ରଜରେ ବା ଦଉଡ଼ିରେ ଆମେ ବାନ୍ଧିଛୁ, ଯଦି ତାକୁ ଆମେ ଖୋଲିଦେବା, ତାକୁ ମୁକ୍ତ କୁହାଯାଏ। ବାଇବେଲର ଆମେ ଦୁଇ ଗୋଟି ବିଷୟ ଆମେ ଦେଖିଲୁ। ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ଭାରତ ବ୍ରିଟିଶ ଲୋକମାନଙ୍କ ଦ୍ୱାରା ଶାସିତ ହଉଥିଲା, ମାନେ ବ୍ରିଟିଶ ଲୋକମାନେ ଭାରତକୁ ଶାସନ କରୁଥିଲେ। ଭାରତ ବ୍ରିଟିଶ ଲୋକମାନଙ୍କ ହସ୍ତରେ ଦାସତ୍ୱ ଭାବରେ ରହୁଥିଲେ। କେତେ ବର୍ଷ? ହୁଏତ 190 ବା 200 ବର୍ଷ ସେମାନେ ଭାରତକୁ ଶାସନ କରିଥିଲେ। ଭାରତର ଅନେକ ଲୋକମାନେ, ନାୟକମାନେ ଅଛନ୍ତି, କିନ୍ତୁ କୌଣସି ଲୋକମାନଙ୍କ ମସ୍ତକରେ ଏଇ ପ୍ରକାର ଭାବନା ପଶି ନଥିଲା, ଆମେ ଯେମିତି ହେଲେ ମଧ୍ୟ ଭାରତକୁ ବ୍ରିଟିଶ ଲୋକମାନଙ୍କ ହସ୍ତରୁ ମୁକ୍ତ କରିବା। ଦିନ ଆସିଲା, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଆଉ ଅନେକ ଲିଡର ଯାକ ସେମାନେ ଏକତ୍ରିତ ହେଲେ। ଅନେକ ଲୋକମାନେ ମୃତ୍ୟୁବରଣ କଲେ, ଅନେକ ଲୋକମାନେ ଦୁଃଖ ପାଇଲେ, ହେଲେ ମଧ୍ୟ ସେମାନେ ଲଢି ଲଢି ଆଜି ଭାରତ ବର୍ଷକୁ ବ୍ରିଟିଶ ଲୋକମାନଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରି ସ୍ୱତନ୍ତ୍ର କହିବେ, ସ୍ୱତନ୍ତ୍ର ହେବାକୁ ଆମେ ପାଇଛୁ। ପିତା ପରମେଶ୍ୱର କେତେ ଲୋକମାନଙ୍କୁ ଉଠେଇଲେ, ସେ ଲୋକମାନଙ୍କ ଦ୍ୱାରା ବ୍ରିଟିଶ ଲୋକମାନଙ୍କ ହସ୍ତରୁ ଆମକୁ ଉଦ୍ଧାର କଲେ। ଯଦି କୌଣସି ଲୋକ ଭୁଲ କାମ କରେ, ମନେ କରନ୍ତୁ ଯଦି ଜଣେ ବ୍ୟକ୍ତି କୁକୁଡ଼ା ଚୋରିବ, କୁକୁଡ଼ା କେତେ ମା କେଜି ବା 2 କେଜି, ଯଦି କୁକୁଡ଼ାକୁ ଚୋରି ଦొంగతనం చేస్తాడు, ଯଦି ତାକୁ କେସ୍ କରାଯିବ, ପ୍ରଥମେ ପୋଲିସ ଷ୍ଟେସନକୁ ଯିବ, ପୋଲିସ ଷ୍ଟେସନ କୋର୍ଟ, କୋର୍ଟଠୁ ସେ ଜେଲକୁ ଯାଇଥାଏ। କୌଣସି ଗଭର୍ଣ୍ଣମେଣ୍ଟ ଭାବିଛି କି ଆରେ ସେ ଜଣେ ଛୋଟ ଗୋଟେ କୁକୁଡ଼ା ଚୋର କାମ କରିଛି, ତାକୁ ଛାଡ଼ିଦେବା, ତାକୁ ଛାଡ଼ିଦେବା, ଏମିତି କହି ଛାଡ଼ି ଦିଅନ୍ତି କଣ? ଜେଲରୁ, ବନ୍ଦୀରୁ କଣ ସେମାନଙ୍କୁ ଛାଡ଼ି ଦିଅନ୍ତି? ଛୋଟ ଚୋର କାମ କଲେ ମଧ୍ୟ, ମର୍ଡର କଲେ ମଧ୍ୟ, ବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ନିମନ୍ତେ, ଯଦି ବନ୍ଦୀ ହେଇଥିବା ଯେଉଁ ବ୍ୟକ୍ତିଙ୍କୁ ମୁକୁଳେଇବା ନିମନ୍ତେ ବା ଉଦ୍ଧାର କରିବା ନିମନ୍ତେ ଜଣେ ବ୍ୟକ୍ତି ଆବଶ୍ୟକ, ଯେଉଁ ବ୍ୟକ୍ତିକୁ ଆମେ କହିଥାଉ ଜମିନଦାରୀ ବୋଲି କହିଥାଉ। ମାନେ ତାକୁ କଣ କହିବେ ଓଡ଼ିଆରେ ମୁଁ ଜାଣିନା। ସେ ନିଜେ ତାର ପ୍ରପର୍ଟି ତାକୁ ନେଇ ସବମିଟ କରିବାକୁ ପଡିବ। କାହିଁକି? ଯେଉଁ ଲୋକ ବନ୍ଦୀରେ ଅଛି ତାଙ୍କ ନିମନ୍ତେ ମୁଁ ଦାୟୀ। ସେ ଲୋକଙ୍କୁ ମୁକ୍ତ କରିବା ନିମନ୍ତେ ଆଉ ଜଣେ ଲୋକ ବା ଆଉ ବ୍ୟକ୍ତି ଆବଶ୍ୟକ ଥାଏ। ପ୍ରିୟର ମୋର ଭାଇ ଭଉଣୀମାନେ, ଦୟାକରି ଶୁଣନ୍ତୁ, ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚିଛି, ଅନେକ ଅଛି। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ସନ୍ତାନ ଥିଲେ। ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଓହ୍ଲାଇ ଆସିଲେ, ମୋଶାଙ୍କୁ ବ୍ୟବହାର କଲେ। ପଲେଷ୍ଟୀୟ ଲୋକମାନଙ୍କ ହସ୍ତରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଦାଉଦଙ୍କୁ ବ୍ୟବହାର କଲେ। ଭାରତ ବର୍ଷକୁ ବ୍ରିଟିଶ ଲୋକମାନଙ୍କ ଶାସନରୁ ମୁକ୍ତ କରିବା ନିମନ୍ତେ କେତେ ଲିଡର ମାନେ, ନେତାମାନଙ୍କୁ ପରମେଶ୍ୱର ବ୍ୟବହାର କଲେ। କିନ୍ତୁ ମନୁଷ୍ୟର ପାପରୁ ଉଦ୍ଧାର କରିବା ନିମନ୍ତେ କୌଣସି ଲୋକ ଜଗତରେ ଜନ୍ମ ହୋଇନାହାନ୍ତି। Praise the Lord. Hallelujah. ଯଦି ଆପଣମାନଙ୍କର କେଶ ବା ମୁଣ୍ଡର ବାଳ ଯଦି ମଇଳା ହୋଇଯାଇଛି, ସାମ୍ପୁ ଲଗେଇବା, ସଫା କରିବା। ଆମର ଦାନ୍ତକୁ ସଫା କରିବା ନିମନ୍ତେ ପେଷ୍ଟ ଆମେ କରିଥାଉ, ବ୍ୟବହାର କରିଥାଉ। ଶରୀରର ମଇଳାକୁ ଯିବା ନିମନ୍ତେ ଭଲ ଭଲ ସାବୁନଟା ବ୍ୟବହାର କରିଥାଉ। ବସ୍ତ୍ରର ମଇଳା ଯିବା ନିମନ୍ତେ ଅନେକ ସର୍ଫ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ଦୟାକରି ଶୁଣନ୍ତୁ, ଯୀଶୁ ଆସିବା କାରଣ କଣ ଥିଲା? ମନୁଷ୍ୟର ପାପରୁ ଉଦ୍ଧାର କରିବା ନିମନ୍ତେ ମୋଶା କିଛି କରିପାରିବ ନାହିଁ, ଅବ୍ରାହମ କିଛି କରିପାରିବ ନାହିଁ, ଦାଉଦ କିଛି କରିପାରିବେ ନାହିଁ, ମହାତ୍ମା ଗାନ୍ଧୀ, କୌଣସି ନେତାମାନେ କିଛି କରିପାରିବେ ନାହିଁ। ପିତା ପରମେଶ୍ୱର ଜାଣିଲେ, ମିଶର ଦେଶରୁ ମୁଁ ମୋର ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ମୁକ୍ତ କଲି, ପଲେଷ୍ଟୀୟ ମାନଙ୍କ ହସ୍ତରୁ ଦାଉଦଙ୍କ ଦ୍ୱାରା ମୁକ୍ତ କଲି, କିନ୍ତୁ ମୋର ଲୋକମାନେ ପାପରେ ଅଛନ୍ତି। ଯେଉଁ ପାପରେ ବନ୍ଧା ଯାଇଛନ୍ତି, ସେମାନଙ୍କୁ ମୁକ୍ତ କରିବା ନିମନ୍ତେ ମନୁଷ୍ୟ କୌଣସି ପ୍ରକାର କରିନପାରେ। ମନୁଷ୍ୟ କୌଣସି ପ୍ରକାର ସେ ରକ୍ତ ଦେଇ ନପାରେ। ପାପରୁ ମୁକ୍ତ ହେବା ନିମନ୍ତେ ରକ୍ତ ଆବଶ୍ୟକ ଥିଲା। Praise the Lord. Hallelujah. ନିଜେ ଭାବନା କଲେ, ଯଦି ଟଙ୍କା ତ ହେଲେ ଟଙ୍କା ଦେଇ ମୁକ୍ତ ହେଇଯାଇ ପାରିବେ, କିନ୍ତୁ ପିତା ପରମେଶ୍ୱରକୁ ଜଣା ଜାଣିଲେ ପାପରୁ ମୁକ୍ତ ହେବା ନିମନ୍ତେ ମନୁଷ୍ୟ ଯାଇପାରିବ ନାହିଁ, ମନୁଷ୍ୟ କରିପାରିବ ନାହିଁ, ମନୁଷ୍ୟ ଦ୍ୱାରା ଏ ଅସାଧ୍ୟ। ତେଲୁଗୁରେ ଲେଖା ଅଛି, ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ଏହା ବାଇବେଲରେ ତ ଲେଖା ଅଛି, କିନ୍ତୁ ହିନ୍ଦୁମାନଙ୍କ ଗ୍ରନ୍ଥରେ ବି ଲେଖା ଅଛି, ସର୍ବ ପାପ ପରିହାରମ ରକ୍ତ ପ୍ରୋକ୍ଷଣ ଅବଶ୍ୟମ। ସର୍ବ ପାପ ମୁଁ ତାର ଅର୍ଥ କରେ ମାନେ ପ୍ରତ୍ୟେକ ପାପ। ଆରେ ପାପ ତ ପାପ, ପ୍ରତ୍ୟେକ ପାପ କେମିତି? ଆପଣମାନଙ୍କ ଏବଂ ମୋ ଆଖିରେ ଦେଖୁଥିବା ପାପ, କର୍ଣ୍ଣରେ ଶୁଣୁଥିବା ପାପ, ପାଟିରେ କହିଥିବା ପାପ, ହସ୍ତରେ କରିଥିବା ପାପ, ଚାଲିବାରେ ପାପ, ଦେଖିବାରେ ପାପ, ବସିବାରେ ପାପ, ସବୁ ସର୍ବ ପାପ। ମୁଁ ତାର ଅର୍ଥ କରେ ମାନେ ପ୍ରତ୍ୟେକ ପାପ ରୁ ମୁକ୍ତ ହେବାକୁ ହେଲେ ସର୍ବ ପାପ ପରିହାରମ, ପରିହାରମର ଅର୍ଥ ପରିଷ୍କାର ହେବାକୁ ହେଲେ ରକ୍ତ ପ୍ରୋକ୍ଷଣ ଅବଶ୍ୟମ। ତାର ଅର୍ଥ ହଉଛି ରକ୍ତର ଆବଶ୍ୟକ ଥିଲା। ପାପରୁ ମୁକ୍ତ ହେବା ନିମନ୍ତେ ରକ୍ତର ଆବଶ୍ୟକ। ମିଶର ଦେଶରୁ ମୁକ୍ତ ହେବା ନିମନ୍ତେ ମୋଶା ଆବଶ୍ୟକ ଥିଲା। ପଲେଷ୍ଟୀୟ ଲୋକମାନଙ୍କଠୁ ମୁକ୍ତ ହେବା ନିମନ୍ତେ ଦାଉଦ ଆବଶ୍ୟକ ଥିଲା। କିନ୍ତୁ ମନୁଷ୍ୟର ପାପରୁ ମୁକ୍ତ ହେବା ନିମନ୍ତେ ଯୀଶୁଙ୍କ ରକ୍ତ ଆବଶ୍ୟକ ଥିଲା। Praise the Lord. ଯେଉଁ ରକ୍ତ କି ପବିତ୍ର, ତଦ୍ରକ୍ତମ ପରମାତ୍ମନାମ ପୁଣ୍ୟଦାନ ବଲିୟାଗମ, ସେଇ ରକ୍ତ ପବିତ୍ର ହବାକୁ ପଡିବ। ଯେଉଁ ରକ୍ତ ପିତା ପରମେଶ୍ୱର ତାଙ୍କର ସନ୍ତାନକୁ ପଠେଇଥିଲେ। କଣ ମନୁଷ୍ୟ କରିପାରେ? ମୋଶା କହୁଥିଲେ, ମୁଁ ଜଡ଼ ଯିବା, ମୁଁ ତ କଥା ହେବାର ଜାଣିନାହିଁ ବୋଲି ନିଜେ ସେ ଡରୁଥିଲେ। କଣ ପାପୀମାନଙ୍କ ପାଇଁ ସେ ଆସି ପ୍ରାଣ ଦେଇପାରିବ, ରକ୍ତ ଦେଇପାରିବ, ଦାଉଦ କରିପାରିବ? କୌଣସି ଲୋକ ଜଗତରେ ନଥିଲେ। ତେଣୁ ନିଜେ ଭାବିଲେ, ଲୋକମାନଙ୍କୁ ମୁଁ ଲୋକମାନଙ୍କ ଦ୍ୱାରା ମୁକ୍ତ କଲି, ମିଶର ଦେଶରୁ ଦାସଙ୍କ ଦ୍ୱାରା ମୁକ୍ତ କଲି, ପଲେଷ୍ଟିୟମାନଙ୍କୁ ଦାସଙ୍କ ଦ୍ୱାରା, ଦାଉଦଙ୍କ ଦ୍ୱାରା ମୁକ୍ତ କଲି, କିନ୍ତୁ ପାପରେ ଥିବା ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ ମଣିଷ ଯାଇ ଠିଆ ହେଲେ ହବ ନାହିଁ, ନିଜେ ମରିବାକୁ ପଡ଼ିବ, ରକ୍ତ ଦେବାକୁ ପଡ଼ିବ, ପ୍ରାଣ ଦେବାକୁ ପଡ଼ିବ। ସେ ଆମର ଯୀଶୁ ଖ୍ରୀଷ୍ଟ। କେତେ ଭାଗ୍ୟବାନ ଆମେ ଥିଲୁ, କିଏ ଆମ ପାଇଁ ରକ୍ତ ଦେଇପାରେ? ମୋର ଗୋଟେ ଜଣେ ସାଙ୍ଗ ଥିଲେ, ସେଇ ସାଙ୍ଗ ଅଦର କ୍ୟାଷ୍ଟ, ହୁଏତ ସେମାନଙ୍କୁ ବଡ଼ କ୍ୟାଷ୍ଟ ବୋଲି କୁହନ୍ତି, କିନ୍ତୁ ସେ ମୋର କ୍ଲୋଜ ସାଙ୍ଗ ଥିଲା। ତାଙ୍କ ସହିତ ମୋର ବହୁତ କ୍ଲୋଜ ଥିଲା। ମୁଁ କେଉଁ ଜାତିର ଲୋକ ସେ ଜାଣିଛି। ତାଙ୍କ ମା ତାର ପୁଅକୁ କ'ଣ ବୋଲି କହିଛି, ମାନେ ବାପା, ଯେତେ ସାଙ୍ଗ ହେଲେ ମଧ୍ୟ ବାହାରେ ବୁଲାବୁଲି କରିବୁ, ବାହାରେ ବୁଲିବୁ, ଖାଇବା ପିଇବା କରିବୁ, କିନ୍ତୁ ଏତେ ସାଙ୍ଗ ହେଲେ ମଧ୍ୟ ନିଜ ଘରକୁ କାହିଁକି ବାପୁ ତାକୁ ଆଣୁଛୁ ବୋଲି। ସେ ତ ଏତେ କ୍ଲୋଜ ଲୋକ ମୋ ସହିତ କହିଦେଲା, ମା అమ్మ ఇలాగ అంటుందిరా ବୋଲି ସେ କହିଲା ମୋତେ। ଦିନ ମୁଁ ଜାଣିନାହିଁ, ତାଙ୍କର ସୋଫା ସେଟ୍ଟା ଅଛି, ବସି ପଡ଼ିଛି। ବହୁତ ବର୍ଷର କଥା। ବସିଛି, ବସିଲା ପରେ ମୁଁ ବାହାରି ଆସିଲା ପରେ ମୁଁ ସେ କ'ଣ କରୁଛି, ଗୋଟେ କଞ୍ଚା ମାନେ ଗୋଟିଏ ଉଦା କଣା ନେଇ ସୋଫା ସେଟ୍କୁ ପୋଛୁଛି। ତେବେ ପୁଅ ପଚାରିଲା, ମା କ'ଣ ହେଲା, କାହିଁକି ପୋଛୁଛୁ? ଆ ନାଇଁରେ ବାବୁ, ଧୂଲି ଟିକେ ଥିଲା ତ। ନା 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 ନା, ମତେ ସଞ୍ଜୀବ ଆନ୍ଧ୍ରାରେ କୁହନ୍ତି ନାହିଁ, ପ୍ରଶାନ୍ତ କୁହନ୍ତି। ସେ ମୋର ସାଙ୍ଗ ଆସିଥିଲା, ବସିଥିଲା, ସେଥିପାଇଁ ସେମିତି କହୁଛୁ। ନାଇଁରେ ବାବୁ, ସେଥିପାଇଁ ନୁହେଁ, ଏହା ମତେ ସେ କହିଲା। ଓକେ, କାଟ କଲେ। ଦିନ ଆସିଲା, ଯେଉଁ ସାଙ୍ଗ ତାର ନାନୀ ପ୍ରେଗନେନ୍ସି ଥିଲା। ପ୍ରେଗନେନ୍ସି ଥିଲା ପରେ ଡକ୍ଟର କହିଲେ ସଡନଲି ଆକୁ ଅପରେସନ କରିବାକୁ ପଡ଼ିବ, ନଚେତ ମା ଛୁଆ ମରିଯିବେ। ତାଙ୍କ ଘରେ ମୁଁ ତ ହାତୀ ପିଲା ପରି ଅଛି, ମୋଠୁ ଡବଲ ଗୁଣରେ ତାଙ୍କେ ହାତୀ ପିଲାମାନଙ୍କ ପରି ଅଛନ୍ତି। ତାଙ୍କ ଘରେ ସମସ୍ତେ ମୋଟା ମୋଟି ମୋଟା ମୋଟି ଅଛନ୍ତି। ଡକ୍ଟର କହିଲେ, ତମେ ତ ଏମିତିକା ଲୋକମାନେ ଅଛ, ବ୍ଲଡ ଦେବାକୁ ଆଗକୁ କାହିଁକି ଆସୁନ? ସେମାନେ ଆ ଓ ହି ଆ ସବୁ ହଉଛନ୍ତି। ମୁଁ ତାଙ୍କୁ ପଚାରିଲି ସାଙ୍ଗକୁ, ନାନୀର ବ୍ଲଡ ଗ୍ରୁପଟା କ'ଣ ଥିଲା? ସେ କହିଲା ବି ପଜିଟିଭ। ବି ପଜିଟିଭ ବୋଲି କହିବା ସଙ୍ଗେ ସଙ୍ଗେ ବି ପଜିଟିଭ ମୋର କହୁନାହିଁ। ତାର ମା ବସିଛି, ନିଜ ଲୋକମାନେ ଅଛନ୍ତି, ନିଜ ସ୍ତ୍ରୀ ପାଇଁ ଦେବା ନିମନ୍ତେ ପଛକୁ ହଉଛନ୍ତି। ନିଜ ଲୋକମାନେ ଅଛନ୍ତି, ଭଉଣୀ ପାଇଁ ନାନୀ ପାଇଁ ବ୍ଲଡଟା ଦେବା ପାଇଁ ପଛକୁ ହଉଛନ୍ତି, ଡରୁଛନ୍ତି, ଦେବା ପାଇଁ ଇଚ୍ଛା କରୁନାହାନ୍ତି। ମତେ ସେ ମା ପଚାରିଲା, ବାବୁ କିଏ ବ୍ଲଡ ଦେବେ ବୋଧେ, ଟିକେ ଆଣିପାରିବୁ କି? ଏବେ ମୋ ପାଖରେ କୌଣସି ପିଲାର ନମ୍ବର ନାହିଁ, କିନ୍ତୁ କାନରେ ଫୋନଟା ଲଗେଇଲି, ଚୁଚ୍ଛାରେ ଫୋନ କଲା ପରେ କଥା ହଉଛି, କଥା ହଉଛି। କୋଉଠି ଅଛୁ ବାବୁ? ଓ ସେଇଠି କି? ହଁ, ଆସିବୁ କି? ଚୁଚ୍ଛାରେ। ତାପରେ ସେ ପଚାରିଲା ମତେ, ସେ ମା ଆସୁଛନ୍ତି ବାପା? ଆସୁଛନ୍ତି ଯେ, ଆଉ ଜଣେ ଆସୁଛି ଯେ ମା, ତମେ ଯଦି ପରମିଶନ ଦବ, ଯଦି ତୁମେ ଓକେ କହିବ, ମୁଁ ନେଇ ଆସିବି। କଣ ହେଲା ବାପା, ବ୍ଲଡ ଦେବ କଣ? ସେ ମାଲୁଲୁ ବୋଇଲେ ସେ ବହୁତ ନୀଚ ଜାତିର ଲୋକ ମା ବୋଲବାରୁ ଟିକେ ସେଟା ବି ଆଲୋଚନା କରୁଛି, ସେଟା ବି ଆଲୋଚନା କରୁଛି କେମିତି କହିବି ବୋଲି। ଓକେ, ମୁଁ ଜାଣିଲି, ମୁଁ କାହାକୁ ଫୋନ କରୁନାହିଁ। ଚୁଚ୍ଛାରେ ଆ ଉ ହଉଛି। ସିଆଡ଼େ ଦେଖିଲା ବେଳକୁ ସେ ସିରିୟସ୍ ହେଇଗଲା। ମୋ ସାଙ୍ଗ କହିଲି, ଚା ବାବୁ, ମୁଁ ଦେବି ଚା। ଗଲି, ବ୍ଲଡଟା ବାହାର କରିଦେଲା। ବାହାର କରି ନେଲା ପରେ ନିଜ ସ୍ୱାମୀ ଅଛି, ଆମ ଭାଷାରେ କହିଲେ ବାଘ ଯଦି ଖାଇବ 5 ବର୍ଷ ଖାଇବ ତାକୁ, ସେତେ ଥାଇ ମଧ୍ୟ ନିଜ ସ୍ତ୍ରୀ ପାଇଁ ବ୍ଲଡ ଦେବା ପାଇଁ କଣ ମରିଯିବ? ମୁଁ ବ୍ଲଡ ଦେଲା ପରେ ବ୍ଲଡ ଚଢା ହଉଛି। ମା ତାର ପୁଅକୁ ପଚାରିଛି, ବାବୁ, କୋଉଠିରେ ମିଳିଲା, କେମିତି କଲୁ? ମା, ଯେଉଁ ସାଙ୍ଗ କି ତମ ଘରକୁ ଆସିଲେ, ସୋଫା ସେଟ୍ରେ ବସିଥିଲେ, ସୋଫା ସେଟ୍କୁ ପୋଛି ଦେଉଛୁ। ଯେଉଁ ସାଙ୍ଗ କି ବୁଲି ବୁଲି ଘରକୁ ଆସିଲେ, ମତେ କହିଥିଲୁ ମା ବାହାରେ ବୁଲିବୁ, ଘରକୁ ଆଣିବୁ ନାହିଁ ବୋଲି କହିଥିଲୁ, ସେଇ ସାଙ୍ଗ ଆଜି ବ୍ଲଡ ଦେବାରୁ ଆଜି ନାନୀ ବଞ୍ଚିଛି। ଆଜି ମା ସେଇ ନାନୀଙ୍କ ଦେହ ସାରା ସେଇ ମୋର ସାଙ୍ଗର ରକ୍ତ ହିଁ ଆଜି ରହିଛି। ଏବେ କୋଉଟା ମା ପୋଛିବୁ, କୋଉଟା ପୋଛିବୁ? ମୋର କହିବାର ଅର୍ଥ କଣ, ମାନେ ନିଜ ଲୋକମାନଙ୍କୁ ରକ୍ତ ଦେବା ନିମନ୍ତେ ମଧ୍ୟ ପଛ ଘୁଞ୍ଚା ହୁଅନ୍ତି, କିନ୍ତୁ ପିତା ପରମେଶ୍ୱର ଏମିତି ପ୍ରେମ କଲେ, ନିଜ ପୁତ୍ରଙ୍କୁ ଦେଲେ, ଯେଉଁ ପୁତ୍ର କି ମରିବାର ଅଛି ବୋଲି ମଧ୍ୟ ଜାଣି ଆସିଛି। ଗୋଟେ ବିଷୟ କହି ମୁଁ ଶେଷ କରିବି, ଦୟାକରି। ଯଦି କୌଣସି ଲୋକ ହଠାତ୍ ଆପଣମାନଙ୍କ ନିକଟକୁ ଆସି ଗନ୍ଟା ଯଦି ମୁଣ୍ଡରେ ଲଗେଇ ଯଦି ମାରିଦେଲେ ଗୁଲି, କିଛି ଭୟ ନଥାଉନୁ ମରିଯିବ, କିଛି ଭୟ କରିବ ନାହିଁ। କିନ୍ତୁ ହଠାତ୍ ଯୋଉ ବିଷୟ ଘଟିବ ତାକୁ ଭୟ ଲାଗିବ ନାହିଁ। କିନ୍ତୁ ଯେଉଁ ବିଷୟ ଆଜ୍ଞା ବାଣ୍ଟୁ ଆଜ୍ଞା ଜଗିଛନ୍ତି, ସେ ପୁରୁଣାପାଟଣାରୁ ଆସିବ ନାହିଁ, ଆଉ ମୁଁ ସାନଖିଙ୍ଗାରୁ ଏଠିକି ଆସିବି ନାହିଁ। ଜଗିଛନ୍ତି ମାରିବା ପାଇଁ, ତମକୁ ମର୍ଡର କରିବା ପାଇଁ ଅଛନ୍ତି ବୋଲି କହିଲେ ଡର ଲାଗିଥାଏ, କିନ୍ତୁ ଆସିବା ସମୟରେ ହଠାତ୍ ଯଦି ମାରିଦେବେ ଡର ଲାଗିବ ନାହିଁ। କହିବା କଥା ବୁଝିପାରୁଛନ୍ତି? ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ହିଁ ମୁଁ ଯିବାକୁ ପଡ଼ିବ, ମୁଁ ମରିବାକୁ ପଡ଼ିବ, ମୁଁ ରକ୍ତ ଦେବାକୁ ପଡ଼ିବ, ମତେ ଏମିତି ମାରିବେ ବା ଏମିତି ପରିହାସ କରିବେ ଜାଣି ସୁଦ୍ଧା ସେ ଜଗତକୁ ଆସିଲେ, ସେ ଆମମାନଙ୍କୁ ପାପର ମୁକ୍ତ କରିବା ନିମନ୍ତେ। Praise the Lord, hallelujah. କହୁଥିଲି ପରା ମୁଁ ଗୋଟିଏ ବିଷୟ, ମୋଶାଙ୍କ ଦ୍ୱାରା ମନୁଷ୍ୟମାନଙ୍କ ହସ୍ତରୁ ମନୁଷ୍ୟ ଦ୍ୱାରା ହିଁ ମୁକ୍ତ କରାଯାଏ। ପଲେଷ୍ଟୀୟ ଲୋକମାନଙ୍କ ଦ୍ୱାରା ଯେଉଁ ଲୋକମାନେ ଦାସତ୍ୱ ରହୁଥିଲେ, ଦାଉଦଙ୍କୁ ଉଠେଇଲେ, ସେମାନଙ୍କଠୁ ମଧ୍ୟ ଉଦ୍ଧାର କରିଥିଲେ। ଭାରତ ବର୍ଷ ମଧ୍ୟ ବ୍ରିଟିଶ ଲୋକମାନଙ୍କ ହସ୍ତରୁ ମୁକ୍ତ କରିବା ନିମନ୍ତେ କେତେକ ନେତାମାନଙ୍କୁ ପରମେଶ୍ୱର ବ୍ୟବହାର କରିଥିଲେ। କିନ୍ତୁ ଯୀଶୁ ଜଗତକୁ ମାନବ ଭାବରେ ହିଁ ଆସିଲେ, ମନୁଷ୍ୟ ଭାବରେ ଆସିଲେ। ଯେଉଁ ମନୁଷ୍ୟ ସେ ପ୍ରଭୁ ହେଇକି ଆସିନଥିଲେ, ମନୁଷ୍ୟ ଭାବରେ ଆସିଲେ। ଯେଉଁ ମନୁଷ୍ୟ କି ପାପ ନଥିଲା, ଯେଉଁ ମନୁଷ୍ୟ ପାଖରେ ଛଳ ନଥିଲା, ଯେଉଁ ମନୁଷ୍ୟ କି ପବିତ୍ର ବୋଲି ଡକା ଯାଇଥିଲା, ପାପୀ ମାନଙ୍କ ନିମନ୍ତେ ପାପୀ କଣ ରକ୍ତ ଦେଲେ ସେ କଣ ଉଦ୍ଧାର ହେବ? ମନେ କରନ୍ତୁ ମୋ ଶରୀରରେ HIV ଅଛି, ମୋ ଶରୀରରେ ଏଡ୍ସ ଅଛି, ମୋ ଶରୀରରେ ଜଣ୍ଡିସ୍ ଅଛି। ଯଦି କୌଣସି ଲୋକଙ୍କୁ ରକ୍ତ ଦରକାର, ଯଦି ମୋର ରକ୍ତ ବାହାର କରା ଦିଆଯାଏ, ତାଙ୍କୁ ଯଦି ଚଢ଼ାଯାଏ, ମୋ ଶରୀରର ଯେଉଁ ରୋଗ ରହିଛି ସବୁ ରୋଗ ସେଇ ବ୍ୟକ୍ତିଙ୍କ ଶରୀରରେ ଲାଗିବ। ହୁଏତ ତାଙ୍କ ଶରୀର HIV ରହିନଥାଇପାରେ, ଏଡ୍ସ ରହିନଥାଇପାରେ, ଜଣ୍ଡିସ୍ ବି ରହିନଥାଇପାରେ, କିନ୍ତୁ ମୋ ରକ୍ତ ଦ୍ୱାରା ସେ ରୋଗୀ ହୋଇଯାଏ। ତେଣୁ ଯୀଶୁଖ୍ରୀଷ୍ଟ ପବିତ୍ର ଅଟନ୍ତି। ସେ ପବିତ୍ର, He is Holy God. ତାଙ୍କର ପବିତ୍ର ରକ୍ତ ଦ୍ୱାରା ପାପୀ ମଣିଷକୁ ପବିତ୍ର କରିବା ନିମନ୍ତେ ସେଇ ପବିତ୍ର ରକ୍ତ ଝରାଇଥିଲେ। Praise the Lord, hallelujah. ତେଣୁ ସେ ଜଗତକୁ ଆସିଲେ। ଆଜି ଆମମାନଙ୍କର ବହୁତ ଖୁସିର ବିଷୟ, ଯୀଶୁଙ୍କ ପରି ଜଗତରେ କୌଣସି ଦେବତା ନାହାନ୍ତି, ବା ଦେବତା ବୋଲି ତାକୁ କହିବାକୁ ତ ହୁଏ ନାହିଁ, ତାଙ୍କ ତୁଲ୍ୟ ପ୍ରଭୁ କେହି ନାହାନ୍ତି। Is Holy God. ସେ ପବିତ୍ର ଅଟନ୍ତି, ସେ ଆମମାନଙ୍କୁ ପ୍ରେମ କରନ୍ତି। ଗୋଟିଏ ବିଷୟ, ଇସ୍ରାଏଲ ଲୋକମାନଙ୍କୁ ଆପଣା ସନ୍ତାନ ବୋଲି କହିଲେନି କି? ଗୋଟିଏ ବିଷୟ ମୁଁ ପଢି ରଖିଦେଉଛି। ମାଥିଉ ଲିଖିତ ସୁସମାଚାର 1 ପର୍ବ 21 ପଦ ପଢନ୍ତୁ, ଆଉ ଜଣେ ପ୍ରଥମ ଯୋହନ 1 ପର୍ବ 7। ଏ ଦୁଇଟା ପଦ ପଢିଲା ପରେ ମୁଁ ଶେଷ କରିବି। ଯଦି ବିଳମ୍ବ ହୋଇଛି ଦୟାକରି କ୍ଷମା କରିବେ। ମାଥିଉ ଲିଖିତ ସୁସମାଚାର 1 ପର୍ବ 21 ପଦ, ପ୍ରଥମ ଯୋହନ 1 ପର୍ବ 7 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ
ଦାଉଦ ଏଇ ସମୟରେ ଦୂତ କହୁଛନ୍ତି, ସେ ପୁତ୍ର ପ୍ରସବ କରିବେ,
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ,
ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ,
କାରଣ ସେ ଆପଣା ଲୋକଙ୍କୁ
Praise the Lord. କାରଣ ସେ କିଏ? ଯୀଶୁ। ଆଉ ଥରେ ସେଇ ପଦ ପଢବା।
କାରଣ ସେ ଆପଣା ଲୋକଙ୍କୁ
କାରଣ ସେ ଆପଣା ଲୋକଙ୍କୁ
ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପାପରୁ Praise the Lord. Hallelujah. Christmas Christian ଲୋକମାନଙ୍କ ନିମନ୍ତେ ନୁହେଁ, ଖ୍ରୀଷ୍ଟମାସ ଓଡ଼ିଶା ନିମନ୍ତେ ନୁହେଁ, ଖ୍ରୀଷ୍ଟମାସ ପର୍ବ କୌଣସି ଜାତି ନିମନ୍ତେ ନୁହେଁ, ଖ୍ରୀଷ୍ଟମାସ ପର୍ବ କୌଣସି ଦେଶ ନିମନ୍ତେ ନୁହେଁ। ଖ୍ରୀଷ୍ଟମାସ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ, ଇଭେନ ଜନ୍ତୁମାନଙ୍କୁ ଛାଡ଼ି, ପଶୁମାନଙ୍କୁ ଛାଡ଼ି, ମନୁଷ୍ୟ ପ୍ରତ୍ୟେକ ଜଗତରେ ଯେତେ ଲୋକ ଅଛନ୍ତି, ଏହା ଖ୍ରୀଷ୍ଟିଆନ ମାନଙ୍କ ପର୍ବ ବୋଲି ଆମେ କହୁଥାଉ। ଅନେକ ଲୋକ କହୁଛନ୍ତି। ଭାଇ ଭଉଣୀ, ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ଖ୍ରୀଷ୍ଟ କୌଣସି ଲୋକମାନଙ୍କୁ, ସେ କୌଣସି ଲୋକମାନଙ୍କର ଖ୍ରୀଷ୍ଟ ସେ ନୁହନ୍ତି। ଆପଣା ଲୋକମାନଙ୍କୁ ସେ କଣ କରିବେ? ସେମାନଙ୍କ ପାପରୁ ପରିତ୍ରାଣ। ପରିତ୍ରାଣର ଅର୍ଥ ମୁକ୍ତ କରିବେ, ଉଦ୍ଧାର କରିବେ ତାଙ୍କର ଲୋକମାନଙ୍କୁ। ଦୟାକରି ଆମେ ତାଙ୍କର ଲୋକ ଅଛୁ। ଗୋଟେ ଗୀତ ଗାଉଥିଲେ ମତେ ବହୁତ ଦୁଃଖ ଲାଗେ, ବେତଲେହେମୁଲୋ సందడి, ପଶୁల ପାକଲୋ సందడి। ହଁ, ହେଲେ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଆମର ଛୁଆମାନଙ୍କୁ ଯେମିତି ବାର୍ଥଡେ ହୁଏ, ଜନ୍ମଦିନ ହୁଏ, କେକ୍ କଟିଂ ହଉଛି କି, ବେତଲେହେମରେ ସେମିତି ହେଇଥିଲା? ସେମିତି ହୋଇଥିଲା ମା? సందడి ପୁଣି ସେଠି ସେ କି ଡିଜେ ବକ୍ସ ଲଗେଇଥିଲେ ସେଠି। ଏତେ ଦୁଃଖରେ ଥଣ୍ଡା ସମୟରେ ରହିବା ପାଇଁ ଶୋଇବା ପାଇଁ ଜାଗା ନଥିବା ପରିସ୍ଥିତିରେ ସେ ଜନ୍ମ ହୋଇଥିଲେ। ଆମର ଲୋକମାନେ ବେତଲେହେମଲୋ సందడి, ପଶୁల ପାକଲୋ సందడి, సందడిଆ ଜାଣିନାହାନ୍ତି। ଆଉ ଗୋଟେ କହୁଛନ୍ତି ଚାଲ, କୋଉଠି ସେ ଗୀତ ସେ ଚାଲ ବେଥଲିହିମ କଣ ସେଟା କୁହରେ? ନାଇଁ ନାଇଁ, ହଁ, ବେଥଲିହିମ ଗଲେ ଯୀଶୁ ଦେଖାଯିବ ଆମର ଲୋକମାନଙ୍କୁ, ନାଇଁ କି? ଚାଲ ଯିବା ଚାଲ ଗୋ, କଣ ଯିବା ଚାଲ ବେଥଲିହିମ, ବେଥଲିହିମ। ଆଜି ପର୍ଯ୍ୟନ୍ତ ବାୟା ପରି ଏକା ଗୀତ ଗାଉଛ, ଆଜି ପର୍ଯ୍ୟନ୍ତ ମୋର ପୁରାପୁରି ଜ୍ଞାନ ନଥିବା ଲୋକ ପରି। ଯୀଶୁ ସେଠି ନାହାନ୍ତି। ଖ୍ରୀଷ୍ଟମାସ ପ୍ରଭୁ ଯଦି ଆମମାନଙ୍କ ଜୀବନ ଜନ୍ମ ହୁଅନ୍ତି ତ ତାହା ହିଁ ଆମମାନଙ୍କୁ ଖ୍ରୀଷ୍ଟମାସ ଅଟେ। ଗୋଲାମାନ ଯାଇଥିଲେ ବୋଲି ତମେ ଯିବ କି? ଯାଅ ମା, ବେତଲେହେମ ଯିବ, ବେତଲେହେମ ଯିବ। ପଣ୍ଡିତ ମାନେ ମଧ୍ୟ ଯାଇନାହାନ୍ତି। ଗୋଲାମାନେ ଗଲା ବେଳକୁ ଯୀଶୁ ଖ୍ରୀଷ୍ଟ ଗୁହାଳ ଘରେ ଥିଲେ, କିନ୍ତୁ ପଣ୍ଡିତ ମାନେ ଗଲା ବେଳକୁ କୋଉଠି ଥିଲେ ଯୀଶୁ ଜାଣିଛ? ଆମେ ଛପେଇ ଥାଉ। ଜ୍ଞାନୀ ମାନେ ପଣ୍ଡିତ ମାନେ ମଧ୍ୟ ଯାଇ ଲଇଁ ଯାଇ ସୁନା କୁନ୍ଦୁରୁ ଗନ୍ଧରସ ଦେଲେ ବୋଲି ଆମେ ଦେଖିଥାଉ। କିନ୍ତୁ ଶୁଣନ୍ତୁ, ମେଷପାଳକ ମାନେ ଗଲା ବେଳକୁ ଯୀଶୁ ମେଷଶାଳାରେ ଥିଲେ, କିନ୍ତୁ ପଣ୍ଡିତ ମାନେ ଗଲା ବେଳକୁ ସେ ଗୁହାଳରେ ନୁହନ୍ତି, ସେ ଘରେ ଥିଲେ। ଆପଣ ଯଦି ପଢିବେ ମାଥିଉ ଲିଖିତ ସୁସମାଚାରରେ ପଢିବେ ତ ଜଣା ପଡିଯିବ। ସେମାନେ ସେ ତାରାକୁ ଦେଖି ଘର ଭିତରକୁ ଯାଇ, ଗୁହାଳ ଭିତରକୁ ଯାଇ ଲେଖା ଅଛି ନାଇଁ। ଯଦି ପଢିବା, ସ୍ପଷ୍ଟ ଭାବରେ ପଢିବା ତ ବୁଝିଯିବ। ତେଣୁ ଦୟାକରି ମୁଁ କହିବା ବିଷୟ, ସମୟ ତ ବେଶୀ ହେଇଛି। ପ୍ରଥମ ଯୋହନ 1 ପର୍ବ 7 ପଦ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ,
ସେ ଯେପରି ଜ୍ୟୋତିର୍ନିବାସୀ,
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
କରୁ,
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ରକ୍ତ Praise the Lord. Hallelujah. ପରିଷ୍କାର କରିବା ନିମନ୍ତେ, ପାପରୁ ପରିଷ୍କାର କରିବା ନିମନ୍ତେ ପାପ ନଥିବା ରକ୍ତର ଆବଶ୍ୟକ ଥିଲା। ଜଣେ ମଦୁଆ କଣ ଅନ୍ୟକୁ ମଦୁଆ ଲୋକକୁ ଦେଖି, "ରେ ତୁ ମଦୁଆ, ତୁ ମଦ ଛାଡ଼ିଦେ" ବୋଲି କହିପାରିବ? କହି ନ ପାରିବ, because ସେ ବି ପିଉଛି। ତେଣୁ ପାପରୁ ଉଦ୍ଧାର କରିବା ନିମନ୍ତେ ରକ୍ତର ଆବଶ୍ୟକ ଥିଲା। ଏଥିପାଇଁ ସେଇ ରକ୍ତ ପବିତ୍ର ରକ୍ତ ଦରକାର। ତେଣୁ ସେ ଆମମାନଙ୍କୁ ପ୍ରେମ କରି, କୌଣସି ଲୋକମାନଙ୍କ ଦ୍ୱାରା ଏହା ହୋଇନପାରେ, ଏଥିପାଇଁ ଯୀଶୁ ଖ୍ରୀଷ୍ଟ ଆସି ମୃତ୍ୟୁବରଣ କଲେ, ଆମମାନଙ୍କ ନିମିତ୍ତ ଜନ୍ମ ହେଲେ, ସେ ଦୁଃଖ ପାଇଲେ। ସେ କୌଣସି ପ୍ରକାର ସୁଖ ପାଇନଥିଲେ। ଆମମାନଙ୍କୁ ପ୍ରେମ କରି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ମୋଶାଙ୍କ ଦ୍ୱାରା ଉଦ୍ଧାର କଲେ ଲୋକମାନଙ୍କୁ, ଦାଉଦଙ୍କ ଦ୍ୱାରା ମୁକ୍ତ କଲେ ଲୋକମାନଙ୍କୁ, ଅନେକ ଲୋକମାନଙ୍କ ଦ୍ୱାରା, ନେତାମାନଙ୍କ ଦ୍ୱାରା ବ୍ରିଟିଶ ଲୋକ ହସ୍ତରୁ ଭାରତକୁ ଉଦ୍ଧାର କଲେ ପରମେଶ୍ୱର। କିନ୍ତୁ ପାପରୁ ଉଦ୍ଧାର କରିବା ନିମନ୍ତେ ପବିତ୍ର ରକ୍ତ ଆବଶ୍ୟକ ଥିବା ହେତୁ, ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟର ଶରୀରରେ ପାପର ରକ୍ତ ରହିଥିବା ହେତୁ, ମୁଁ ନିଜେ ଯିବି, ମୋର ଲୋକମାନଙ୍କ ନିମନ୍ତେ ମୁଁ ମୃତ୍ୟୁବରଣ କରିବି, ପାପରୁ ସେମାନଙ୍କୁ ଉଦ୍ଧାର କରିବି ବୋଲି ଯୀଶୁ ଜନ୍ମ ହେଲେ। ତାହା ହିଁ ବଡ଼ ଦିନ, ତାହା ହିଁ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟମାସ। ପ୍ରଭୁ ଏହି ପଠିତ ବାକ୍ୟରେ ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you. Praise the Lord.